ପଶ୍ଚିମବଙ୍ଗ ଲିଙ୍କରେ ଦୁଇ ପଜିଟିଭ। ପୁରୀ ସମୁଦ୍ରକୂଳ ଥାନା ଅଞ୍ଚଳର ରେଣୁକା ଗଳିରୁ ବାହାରିଥିବା ଲଜିଂକୁ ସିଲ୍ କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସାହିରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବା ପାଇଁ ପୌରସଂସ୍ଥା ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପଜିଟିଭ ବାହାରିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ପୁରୀକୁ ଘାରିଲା ପଜିଟିଭ ଆକ୍ରାନ୍ତଙ୍କ ଚିନ୍ତା। ପଶ୍ଚିମବଙ୍ଗରୁ ଆସିଥିବା ଜଣେ ଲଜିଂ ମାଲିକ, ତାଙ୍କ ସ୍ତ୍ରୀ ଏବଂ ପୁଅ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ଆସିଛି ପଜିଟିଭ। ସେମାନଙ୍କୁ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ପଠାଯାଇଥିବା ବେଳେ ବାପା ସମେତ 9 ଜଣଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍କୁ ନିଆଯାଇ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି। ରେଣୁକା ଗଳିର 8ଟି ପ୍ରବେଶ ପଥ ସମେତ ସମ୍ପୂର୍ଣ୍ଣ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ସେହି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବାରୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯାଇ ପୋଲିସ ମୁତୟନ କରାଯାଇଛି। ସମୁଦ୍ର କୂଳ ଅଞ୍ଚଳ ପଟୁ ରେଣୁକା ଗଳିଠାରୁ ଆରମ୍ଭ କରି ହରିଜନ ସାହି, କ୍ରିୟା ଯୋଗ ଆଶ୍ରମ ଛକ, ବାଲିମୋଚି ସାହି, ରଘୁନନ୍ଦନ ରେସିଡେନ୍ସି ଗଳି, ୱାଇନ୍ ସପ୍ ଲେନ୍, ସିଭିୟୁ ହୋଟେଲ ଗଳି ଓ ନୋଳିଆ ସାହିକୁ ସିଲ୍ କରାଯାଇଛି।
7 ତାରିଖ ଦିନ ଆମ ତାର ରିପୋର୍ଟ ନେଇଥିଲୁ। ଆମେ ସାମ୍ପୁଲ ନେଲା ପରେ ଯେହେତୁ ପଜିଟିଭ୍ ଜଣାପଡ଼ିଲା, ତେଣୁ ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ସିଫ୍ଟ କରାହେଇଛି ଏବଂ ସେ ଏରିଆଟାକୁ ବର୍ତ୍ତମାନ ସିଲ୍ କରାହେଇଛି ଏବଂ ତା ଦେହରେ ଆମର ଯାହା ହେଲ୍ଥର ଯେଉଁ ପ୍ରୋଟୋକଲ୍ ଅଛି, ସେ ପ୍ରୋଟୋକଲ୍ ଗୁଡ଼ାକ ଫଲୋ କରାହେଉଛି। ତା ସହିତ ତାଙ୍କ ସହିତ ଯିଏ କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଟ୍ରାକିଂ କରିକି ତାଙ୍କର ବ୍ୟବସ୍ଥା କରୁଛୁ ଟେଷ୍ଟ କରିବା ପାଇଁ।
କଣ୍ଟେନମେଣ୍ଟ ଜୋନ୍ରେ ସ୍ୱାସ୍ଥ୍ୟକର୍ମୀମାନେ ତଥ୍ୟ ଗ୍ରହଣ କରିବା ସହ ସ୍ୱାସ୍ଥ୍ୟ ଯାଞ୍ଚ କରିଛନ୍ତି। ଦୁଇ ପଜିଟିଭଙ୍କ ଟ୍ରାଭେଲ ହିଷ୍ଟ୍ରି ଓ କଣ୍ଟାକ୍ଟ ଟ୍ରେସିଂ ଉପରେ ପଚରା ଉଚରା କରିଛନ୍ତି ଉପଜିଲ୍ଲାପାଳ। ପଜିଟିଭ ଚିହ୍ନଟ ବ୍ୟକ୍ତିମାନେ ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଉଲ୍ଲଂଘନ କରିଥିବାରୁ ପ୍ରଶାସନର ଚିନ୍ତା ବଢ଼ିଛି। ସେମାନଙ୍କ ବିରୁଦ୍ଧରେ ନିୟମକୁ ଉଲ୍ଲଂଘନକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ସମସ୍ତଙ୍କ ପାଇଁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ ବୋଲି ଜିଲ୍ଲାପାଳ କହିଛନ୍ତି।
ହୋମ୍ କ୍ୱାରେଣ୍ଟାଇନ୍ ଏବଂ ରେ ରହିବା ପାଇଁ ତାଙ୍କର ଦେଇଥିଲେ। ସେଠି ମ୍ୟୁନିସିପାଲିଟି ତରଫରୁ କରାହେଇ ପ୍ରପର୍ ଯେଉଁ ଯେଉଁ ପ୍ରୋଟୋକଲ୍ ଫଲୋ କରିବା କଥା କରାହେଇଥିଲା ଏବଂ ମ୍ୟୁନିସିପାଲିଟି ତାକୁ କନଷ୍ଟାଣ୍ଟଲି ୱାଚ୍ ରଖାହେଇଥିଲା ଏବଂ ତାର ନେକ୍ସଟ ଦିନ ତାଙ୍କର ଟେଷ୍ଟ ପାଇଁ ଯାଇଥିଲା ଏବଂ ଗଲା ପରେ ହେଉଛି ଯେଉଁ ଗତକାଲି ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ପରେ ଆଜି ଆପଣ ଦେଖୁଥିବେ, ଟୋଟାଲି ହେଉଛି ଏରିଆଟାକୁ ସକାଳୁ ସାନିଟାଇଜ୍ କରାହେଇଥିଲା ଏବଂ ପୋଲିସର ଟିମ୍ ହେଉଛି ଆମର ଏ ଜୋନ୍ଟାକୁ ଟୋଟାଲ ଯେତିକି ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ସେଠି ସବୁ ଆମର ସିଲ୍ କରାଯାଇଛି। ଆମର 24 ଆୱାର୍ସ ହେଉଛି, 24x7 ହେଉଛି ଆମର ଏଠି ପୋଲିସର ହେଉଛି ରହିବେ ଏବଂ ଯାହା ଯାହା ତାଙ୍କର ଘରୁ ଏ ଏରିଆରୁ କେହି ବାହାରି ପାରିବେନି।
सोदपुर वो मालूम होता, 2 महीना उधर था। उनका वाइफ, उन लड़का वो लेके लास्ट मंडे और संडे आया। एक हफ्ता हो गया मालूम है, 5-6 दिन हुआ आया है। सुबह आया था तो 2 दिन उसका वाइफ नहीं निकलता, ऊपर में रहता, लेकिन लड़का 2 दिन गाड़ी करके घूम के आता है। वो आधा घंटे एक घंटे के लिए जाता, बाजार यही होता।
ରେଣୁକା ଲେନ୍ରେ ଗତକାଲି ଏକ ୱେଷ୍ଟ ବେଙ୍ଗଲ ରିଟର୍ଣ୍ଣି जो ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ତାଙ୍କର 7 ତାରିଖର ଟେଷ୍ଟ ହେଇଥିଲା और ରିପୋର୍ଟ ଆସିଲା, ଦୋ ଲୋକ ପଜିଟିଭ୍ ବାହାରିଛନ୍ତି ତିନି ମେମ୍ବରରୁ। ସେ ଲେନ୍କୁ ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ। ସେ ଜାଗାରେ ଏସେନ୍ସିଆଲ କମୋଡିଟିର ପ୍ରୋଭିଜନ୍ କରାଯିବ। ଘର କମ୍ ଅଛି, ବେଶୀ ହୋଟେଲ ଅଛି। ହେଲ୍ଥର ଟିମ୍ ମୁତୟନ କରାଯାଇଛି जो ଆକ୍ଟିଭ ସର୍ଭିଲେନ୍ସରେ ସମସ୍ତଙ୍କର ରେଗୁଲାର ପରୀକ୍ଷା କରିବେ। ଆମର ଏ ହୋମ୍ କ୍ୱାରେଣ୍ଟାଇନ୍ ବେଳେ ସେ ଲୋକର ଇନିସିଆଲ ଏକ୍ଜାମିନ୍ ଯେଉଁ ହେଇଛି, ସେ ହିସାବରେ ଭାଇଲେସନ୍ କରିଛି, ତ ଆମେ ଲିଗାଲ ଆକ୍ସନ୍ ନେବାକୁ ଯାଉଛୁ ତାଙ୍କ ଅଗେନଷ୍ଟରେ ହୋମ୍ କ୍ୱାରେଣ୍ଟାଇନ୍ ନ ମାନିବା ପାଇଁ।
ପର୍ଯ୍ୟଟନ ସହର ପୁରୀରେ ଏବେ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପ୍ରଶାସନ ଲାଗି ହୋଇଛି ଚିନ୍ତାର କାରଣ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।